ଏକ ବଡ଼ ଧରଣର ଡକାୟତି କରିବାକୁ ଯୋଜନା କରୁଥିବା ବେଳେ ଚାରିଜଣ ଲୁଟେରାଙ୍କୁ ଧରିଛି ଉଦଳା ପୋଲିସ। ତେବେ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ବିଭିନ୍ନ ସମୟରେ ଚୋରି, ଛିନତାଇ ଓ ଲୁଟ୍ କରି ଅଭିଯୁକ୍ତମାନେ ପୁଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ଖସି ପଳାଉଥିଲେ। ସେଥିପାଇଁ ମୟୁରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶ ଓ କପ୍ତିପଦା ଉପଖଣ୍ଡର ଆରକ୍ଷୀ ଅଧୀକ୍ଷକ ସାର୍ଥକ ରାୟଙ୍କ ନେତୃତ୍ୱରେ ଉଦଳା ଥାନାର ଭାରପ୍ରାପ୍ତ ଆଇଆଇସି ନିରୋଜ କୁମାର ସାମଲଙ୍କ ତତ୍ତ୍ୱାବଧାନରେ ଏସ୍ଆଇ ସରୋଜ ଜେନାଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉକୁ ଜୋରଦାର କରାଯାଇଥିଲା। ସେହି କ୍ରମରେ ଗତ ବିଳମ୍ବିତ ରାତିରେ ପୁଲିସ ପେଟ୍ରୋଲିଂ କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଏସ୍ଆଇ ସରୋଜ ଜେନା ନିଜର ଟିମ୍କୁ ଧରି ଉଦଳା ଥାନା ଅଧୀନସ୍ଥ ରାଢ଼ ଗ୍ରାମ ପଞ୍ଚାୟତର ବରବାଡ଼ି କେନାଲ ନିକଟରେ ଚଢ଼ାଉ କରିଥିଲେ। ଆଉ ସେଠାରେ ଏକ ବଡ଼ ଧରଣର ଡକାୟତି କରିବାକୁ ଯୋଜନା ଚାଲିଥିବା ବେଳେ ଚାରିଜଣ ଅଭିଯୁକ୍ତଙ୍କୁ ଘଟଣାସ୍ଥଳରୁ ଧରିଥିଲେ ମଧ୍ୟ ଅନ୍ୟ ଜଣେ ସହଯୋଗୀ ଖସି ପଳାଇବାରେ ସକ୍ଷମ ହୋଇଥିଲା। ପରେ ଏହାର ତଦନ୍ତ କରାଯିବାରୁ ସମସ୍ତ ଅଭିଯୁକ୍ତମାନେ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନେ ହେଲେ ଭଦ୍ରକ ରେଣ୍ଡି ଗ୍ରାମର ନାରାୟଣ ମୁଣ୍ଡାଙ୍କ ପୁଅ ବୁଟୁ ଉରଫ ଚଣା ମୁଣ୍ଡା, ଗବସାହି ଅଞ୍ଚଳର ଲେମ୍ବୁ ସିଂଙ୍କ ପୁଅ ବାପୁନ ସିଂ, ଭଦ୍ରକ ରୁରାଲ ସାପୁର ଅଞ୍ଚଳର ରାଜୁ ମୁଣ୍ଡା ଓ ଭଣ୍ଡାରୀ ପୋଖରୀ ଖାତୁପୁର ଅଞ୍ଚଳର ରଥ ମୁଣ୍ଡାଙ୍କ ପୁଅ ଛାଗୁଲୁ ମୁଣ୍ଡା। ତେବେ ଏମାନେ ଧୁମ୍ ଷ୍ଟାଇଲରେ ମୁଖା ପିନ୍ଧି ଲୁଟ୍ କରିବାକୁ ଯାଉଥିଲେ। ତେଣୁ ପୁଲିସ ଏହି ଘଟଣାର ତଦନ୍ତ କରି ଉଦଳା ଥାନାରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ସେମାନଙ୍କ ନିକଟରୁ ପାଞ୍ଚଟି ମୋବାଇଲ, କାନ୍ଥ ତାଡ଼ିବାରେ ବ୍ୟବହୃତ ଶାବଳ, ଛୁରୀ, କଟର, ପ୍ଲାସ୍, ମୁଖା ଓ ଚୋରିରେ ବ୍ୟବହାର ହେଉଥିବା ହତିଆର ସମେତ ତିନୋଟି ବାଇକ୍କୁ ଜବତ କରାଯାଇଛି। ଯାହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏସ୍ଡିପିଓ ସାର୍ଥକ ରାୟ ସବିଶେଷ ସୂଚନା ଦେଇଛନ୍ତି।
ଆଜି ଯେଉଁ ପ୍ରେସ୍ ବ୍ରିଫିଂ ରଖାଯାଇଛି, ଏଟା ଉଦଳା PS case number 76/23, ଯେଉଁଟାକି ଗୋଟେ ଡକାୟତି ଆଟେମ୍ପ୍ଟ କରିବାକୁ ଚେଷ୍ଟା କରୁଥିଲେ। ସେଇ ଟାଇମ୍ରେ ଆମର ନାଇଟ୍ ପାଟ୍ରୋଲିଂ ଟିମ୍ରେ ଯିଏ ଥିଲେ ସବ୍ ଇନ୍ସପେକ୍ଟର ସରୋଜ କୁମାର ଜେନା ଆଣ୍ଡ ତାଙ୍କ ଟିମ୍, ପୋଲିସ ଟିମ୍, ଉଦଳା ପୋଲିସ ଟିମ୍ ଯିଏ ଥିଲେ, ସେମାନେ ଚାରିଜଣ ଲୋକଙ୍କୁ ଡିଟେନ୍ କରିବାକୁ ସକ୍ଷମ ହେଲେ। ତାଙ୍କ ପାଖରୁ ଡକାୟତ କରିବା ପାଇଁ ଯାହା ଯାହା ସବୁ ଇନଷ୍ଟ୍ରୁମେଣ୍ଟ, ସେଗୁଡ଼ାକ ସିଜ୍ ହେଇଛି। ବାଇକ୍, ଟୁ ହ୍ୱିଲର୍ସ ତିନିଟା ସିଜ୍ ହେଇଛି। ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କର ଆପ୍ରିହେନ୍ସନ୍ ପରେ ଆମେ ଜାଣିବାକୁ ପାଇଲୁ ଯେ ସେମାନେ ସମସ୍ତେ ଭଦ୍ରକ ଏରିଆର ଆଣ୍ଡ ତାଙ୍କ ନାଁରେ ବହୁତ ହିନିୟସ୍ ଅଫେନ୍ସ, ଏଇ ପ୍ରପର୍ଟି ଅଫେନ୍ସ ଗୁଡ଼ାକ ଆଗରୁ ରହିଛି। ଆଣ୍ଡ ତାଙ୍କ ମୋବାଇଲ ଫୋନ୍ ବି ଜାଣିବାକୁ ପାଇଲୁ, ଆମର ଉଦଳାରେ ବି ଆଗରୁ ଗୋଟେ ବର୍ଗଲାରୀ ହେଇଥିଲା, ଲିକର ସପ୍ରେ ବର୍ଗଲାରୀ ହେଇଥିଲା, ସେମାନେ ସେଥିରେ ବି ଇନଭଲ୍ଭ ଅଛନ୍ତି। ତାଙ୍କ ପାଖରୁ ବାଇକ୍ ଗୁଡ଼ାକ ସିଜ୍ କରାଯାଇଛି ଆଣ୍ଡ ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଥିଲେ, ସେଗୁଡ଼ାକ ବି ସିଜ୍ କରାଯାଇଛି। ଫର୍ଦର ଇନଭେଷ୍ଟିଗେସନରେ ଯାହା ଆସିବ, ଆମେ ଆପଣଙ୍କୁ ତଥ୍ୟ ରଖିବୁ। ଏମାନେ ବରବାଡ଼ି କେନାଲ ରୋଡ, ଯେଉଁଟା ରାଢ଼ ଏରିଆ, ସେଇ ଏରିଆରେ ସେମାନେ ଉଦ୍ୟମ କରୁଥିଲେ ଡକାୟତି ପାଇଁ, ସେତେବେଳେ ତାଙ୍କୁ ଧରାଯାଇଛି।
ପୁରା କରିଛି। ରୁହ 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 ରୁହ, ସେ ଛିଡ଼ା ହେଇଛି ଏବେ ଆରାମସେ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।